ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଏସିଆନ୍ ଗେମ୍ସରେ ଚମକିଲେ ଦୁତି ଚାନ୍ଦ। ମହିଳା 100 ମିଟର ଦୌଡ଼ରେ ରୌପ୍ୟ ପଦକ ହାସଲ। ପୁରସ୍କାର ସାଙ୍ଗକୁ ଛୁଟିଲା ଶୁଭେଚ୍ଛାର ସୁଅ। କାୟା ବଢ଼େଇ ଚାଲିଛି ଡେଙ୍ଗୁ। କଳାହାଣ୍ଡି ଲଡୁଗାଁରେ ଭୟରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ବଜାର ଘାଟ ଖାଁ ଖାଁ। ଜଗତସିଂହପୁର କନାଗୁଡ଼ିରେ ଗ୍ରାମଦେବତୀଙ୍କୁ ଆଶ୍ରା। ରାଜଧାନୀରେ ବି ସ୍ଥିତି ସବୁଠୁ ସଙ୍ଗୀନ। ପୁଣି ଖାକିରେ କଳଙ୍କ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ହେଫାଜତ ମୃତ୍ୟୁ ଅଭିଯୋଗକୁ ନେଇ ଲଙ୍କାକାଣ୍ଡ। ଆଇଆଇସି ସସ୍ପେଣ୍ଡ, ଏଚ୍ଆର୍ପିସି ଡିଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ। ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଆଳରେ ସହାନୁଭୂତି ସାଉଁଟିବା ପାଇଁ ଚାଲିଛି କି କମ୍ପିଟିସନ? ବିଜେପିକୁ ଚେକମେଟ୍ ଦେବାକୁ ବିଜେଡି ଚତୁରତାର ସହିତ କାର୍ଡ ଖେଳୁଥିବା ଚର୍ଚ୍ଚା। କଂଗ୍ରେସ କହିଲା ଭୋଟ ରାଜନୀତି। ଓ ଡ୍ରାଫ୍ଟ ଢାଞ୍ଚାରେ ବିପର୍ଯ୍ୟୟ ମୁକାବିଲା ପାଇଁ କେରଳରେ ହେବ କେଏସ୍ଡିଆର୍ଏଫ୍। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କେରଳ ଡିଜିପିଙ୍କ ସୂଚନା। କହିଲେ ଉଦ୍ଧାର କାର୍ଯ୍ୟରେ ମତ୍ସ୍ୟଜୀବୀ ରିଅଲ ହିରୋ। ବିଶ୍ୱକପ୍ ହକି ପାଇଁ ହୋଟେଲ ଚିନ୍ତା। ଆସିବାକୁ ଥିବା 15,000 ବିଦେଶୀ ଅତିଥିଙ୍କ ପାଇଁ ରାଜଧାନୀରେ ନାହିଁ ପର୍ଯ୍ୟାପ୍ତ ହୋଟେଲ। ଟୁର୍ଣ୍ଣାମେଣ୍ଟ ଫିକା ପଡ଼ିବା ଆଶଙ୍କା। ଏସିଆନ୍ ଗେମ୍ସରେ ଚମକିଲେ ଓଡ଼ିଆ ଧାବିକା ଦୁତି ଚାନ୍ଦ। ମହିଳା 100 ମିଟର ଦୌଡ଼ରେ ଦୁତିଙ୍କୁ ମିଳିଛି ସିଲଭର ମେଡାଲ। 11.32 ସେକେଣ୍ଡରେ ଦୁତି ଏହି ଦୂରତ୍ୱ ହାସଲ କରି ରୌପ୍ୟ ପଦକ ହାସଲ କରିବାରେ ସଫଳ ହୋଇଛନ୍ତି। ଏଥିସହିତ ଦୀର୍ଘ 20 ବର୍ଷ ପରେ ଏସିଆନ୍ ଗେମ୍ସର 100 ମିଟର ଦୌଡ଼ ଇଭେଣ୍ଟରେ ଭାରତକୁ ମିଳିଛି ପଦକ। ଶେଷଥର ପାଇଁ 1998 ଏସିଆଡ୍ର 100 ମିଟରରେ ବ୍ରୋଞ୍ଜ ପଦକ ହାସଲ କରିଥିଲା ଭାରତ। ଓଡ଼ିଆ ସ୍ପ୍ରିଣ୍ଟର ରଚିତା ପଣ୍ଡା କାଂସ୍ୟ ପଦକ ହାସଲ କରି ଭାରତ ପାଇଁ ଆଣିଥିଲେ ଏହି ସଫଳତା। 2018 ଏସିଆନ୍ ଗେମ୍ସରେ ପ୍ରଥମ ଓଡ଼ିଆ ଆଥଲେଟ୍ ଭାବରେ ଦୁତି ମେଡାଲ ହାସଲ କରିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଦୁତିଙ୍କର ଏହା ହେଉଛି ପ୍ରଥମ ଏସିଆଡ୍ ପଦାର୍ପଣ। ଦୁତିଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସେହିଭଳି ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା ମଧ୍ୟ ଦୁତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦୁତିଙ୍କ ଏହି ସଫଳତା ପାଇଁ ଓଡ଼ିଶା ଆଥଲେଟିକ୍ ଆସୋସିଏସନ ପକ୍ଷରୁ 50,000 ଟଙ୍କା ପୁରସ୍କାର ଘୋଷଣା କରାଯାଇଛି। ରାଜ୍ୟରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ। 28ଟି ଜିଲ୍ଲାରେ ଡେଙ୍ଗୁ କବଳକୁ ଚାଲିଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 492 ହେଲାଣି। କଳାହାଣ୍ଡି ଜିଲ୍ଲା ଲଡୁଗାଁରେ ଭୟରେ ତାଟି କବାଟ ପଡ଼ିଗଲାଣି। ସେପଟେ ଜଗତସିଂହପୁର କନାକୁଳି ଗାଁରେ ଡେଙ୍ଗୁ ପ୍ରକୋପରୁ ବର୍ତ୍ତିବା ପାଇଁ ଲୋକେ ଠାକୁରାଣୀଙ୍କ ଶରଣରେ। ଏଭଳି ସ୍ଥିତିରେ ରୋଗ ନିୟନ୍ତ୍ରଣ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ଖାଁ ଖାଁ ବଜାରଘାଟ, ଖାଲି ଖାଲି ସ୍କୁଲ। କଳାହାଣ୍ଡି ଜିଲ୍ଲାର ବ୍ୟାବସାୟିକ ପେଣ୍ଠସ୍ଥଳୀ ଲଡୁଗାଁ ବଜାରରେ ଦିନ 11:30 ସମୟର ଦୃଶ୍ୟ ଇଏ। ପୁରା ବଜାର ସୁନସାନ। ଆଜିକାଲି ନୁହେଁ, ଡେଙ୍ଗୁ ଡର ଏଠି ଏମିତି ଘାରିଛି ଯେ 15 ଦିନ ହେଲାଣି ଲଡୁଗାଁରେ ଏଇଭଳି ସ୍ଥିତି। ଆତଙ୍କ ଏମିତି ଗ୍ରାସିଛି ଯେ ସାପ୍ତାହିକ ହାଟ ବି ବସୁନି। ପିଲା ଆସୁନଥିବାରୁ ସ୍କୁଲ ଫାଙ୍କା ଫାଙ୍କା। କେବଳ ଲଡୁଗାଁରେ ସରକାରୀ ଭାବେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 120 ଟପିଥିବା ବେଳେ ବେସରକାରୀ ଭାବେ ଏହି ସଂଖ୍ୟା 200ରୁ ଅଧିକ ହେବ ବୋଲି କୁହାଯାଉଛି। ଲଡୁଗାଁରୁ ପ୍ରଥମେ ଦେଖାଦେଇଥିବା ଡେଙ୍ଗୁ ଜ୍ୱର ଏବେ ଆଖପାଖ 7 ଖଣ୍ଡ ଗାଁକୁ ବ୍ୟାପି ସାରିଲାଣି। ରୋଗ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତମାମ ପଦକ୍ଷେପ, ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ଭୟର ବଳୟରୁ ବାହାରି ପାରୁନାହାନ୍ତି ଲୋକେ। ଠପ୍ ହେବାରେ ଲାଗିଛି ସ୍ୱାଭାବିକ ଜୀବନଯାତ୍ରା।
ବିଲକୁଲ ରଦି ବଜାର, ବିଲକୁଲ ରଦି, ବିଲକୁଲ ଲୋକ ଆସବାର नहीं, କିଛି ବି नहीं। ରୋଡ ବସ୍ତିରେ ବି ଗୋଟେ ଲୋକ नहीं ଆସବାର। ବଜାର ତ ବିଲକୁଲ ଡାଉନ। ଏଟା ସେଇ ବେମାରୀ କାଜେ, ଡେଙ୍ଗୁ ବେମାର।
Total sample collection 430 above ହେଇଗଲାଣି। ପଜିଟିଭ୍ କେସ୍ ତ ପ୍ରାୟତଃ ଏବାଉଟ୍ 100 ହେଇଛି। ଧୀରେ ଧୀରେ ସାମ୍ପଲ୍ କଲେକ୍ସନ୍ ବି କମି ଆସିଲାଣି, ସେଇ ଅନୁସାରେ ପଜିଟିଭିଟି ବି କମି ଆସିଲାଣି। ଲାଷ୍ଟ 2-3 ଦିନ ହେଲା ପଜିଟିଭିଟି 2, 1 ଏଇଭଳିଆ ଆସୁଛି।
ଜଗତସିଂହପୁର ଏରସମା ବ୍ଲକର କନାଗୁଳି ଗାଁରେ ବି ସ୍ଥିତି ଅତି ସଙ୍ଗୀନ। କେବଳ କନାଗୁଳିରେ 55 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସାରା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 60 ଟପିଲାଣି। ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 6ଟି କ୍ୟାମ୍ପ କରାଯିବା ସହ ରକ୍ତ ନମୁନା ସଂଗ୍ରହ ସାଙ୍ଗକୁ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ହେଲେ ରୋଗ ନିୟନ୍ତ୍ରଣକୁ ଆସୁନି। ଫଳରେ ଭୟଭୀତ ଲୋକେ ଠାକୁରାଣୀଙ୍କ ଶରଣ ପଶିଲେଣି।
ପିରିୟଡ଼ ତାର ଅଛି ନା ଭୂତାଣୁ ସଚେତନତା ବହୁତ ଅଭାବ ଅଛି। ତଥାପି ବହୁତ ସକ୍ରିୟ ଅଂଶରେ ଆମର 6ଟା ସେଠି ସଚେତନତା ଶିବିର କଲୁଣି, କ୍ୟାମ୍ପ କଲୁଣି। ଲୋକମାନେ ବୁଝୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୁରା ଆସିନି ଯେତିକି ଆମେ ଆଶା କରୁ।
ଏପଟେ ରାଜଧାନୀ ଭୁବନେଶ୍ୱର ସମେତ ପୁରା ଖୋର୍ଦ୍ଧା ଜିଲ୍ଲା ବି ଡେଙ୍ଗୁ କବଳରେ। ଜିଲ୍ଲାରେ ସବୁଠୁ ଅଧିକ 520 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେ ଭିତରୁ ବିଏମ୍ସିରେ ଆକ୍ରାନ୍ତଙ୍କ ସଂଖ୍ୟା 492। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ପାଇଁ ସାଲିଆ ସାହି ଭଳି ବସ୍ତିଗୁଡ଼ିକରେ ରୋଗ ବ୍ୟାପିବାରେ ଲାଗିଛି। ଏ ବର୍ଷ ଏଯାଏଁ ସାରା ରାଜ୍ୟରୁ 9794 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିବା ବେଳେ 1841 ଜଣଙ୍କର ପଜିଟିଭ୍ ବାହାରିଛି। ରାଜ୍ୟର 28ଟି ଜିଲ୍ଲା ଏବେ ଡେଙ୍ଗୁ କବଳରେ ଥିବାବେଳେ ଏହି ଜ୍ୱର ଏପର୍ଯ୍ୟନ୍ତ 3 ଜଣଙ୍କ ଜୀବନ ନେଇଥିବା ସରକାରୀ ଭାବେ କୁହାଯାଇଛି।
ପକାଉଛନ୍ତି, ତାକୁ ସଫା କରୁନାହାନ୍ତି। ଏଇଟା ସରକାରର ସଫା କରିବା କଥା, ତାଙ୍କୁ ଯେତେ କହିଲେ ଶୁଣୁନାହାନ୍ତି। ଆମର ଏଇଠି ଦୁଇ ଦୁଇ ଜଣ ମଲେଣି।
1841ଟା କେସ୍ ଟୋଟାଲ ଓଡ଼ିଶାରେ ଏଇଟା ଜାନୁଆରୀ ମାସଠୁ ଆଜି ଯାଏଁ ମିଶି ମିଳୁଛି। ତା ଭିତରେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସବୁଠୁ ହାଏଷ୍ଟ ଅଛି, ସେଇଟା ହେଉଛି 520ଟା କେସ୍ ଟୋଟାଲ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ସେଥିରୁ ଭୁବନେଶ୍ୱରରେ ତାର ପ୍ରାୟ 492ଟା କେସ୍ ଅଛି।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ପୁଣି ପୋଲିସ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ। ଏଭଳି ଅଭିଯୋଗକୁ ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ସୃଷ୍ଟି ହୋଇଥିବା ଉତ୍ତେଜନାମୂଳକ ପରିସ୍ଥିତି। ଅଭିଯୁକ୍ତକୁ ପୋଲିସ ପିଟି ପିଟି ମାରିଦେଇ ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗରେ ରାସ୍ତାକୁ ଓହ୍ଲାଇଥିଲେ ଲୋକେ। ତତ୍କାଳ ପଦକ୍ଷେପ ସ୍ୱରୂପ ପୋଲିସ ଡିଜି ମହାକାଳପଡ଼ା ଆଇଆଇସିଙ୍କୁ ସସ୍ପେଣ୍ଡ କରିବା ସହ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପରେ ସ୍ଥିତି ସୁଧୁରିଛି।
ଚୋରି ଅଭିଯୋଗରେ ପୁଅକୁ ଥାନାକୁ ଆଣିଲେ, ପିଟି ପିଟି ମାରିଦେଲେ।
କଣ ହେଇଛି କହିଲ? ପୁଅ କିଏ ମାଇଲା?
ତାକୁ ଧରି ନେଇଗଲେ। ଧରି ନେଲେ 2ଟା ବେଳୁ। ସେଇଠୁ ତାକୁ ନେଇ ବାଡ଼େଇ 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 ବାଡ଼େଇକିରି ଖୋଜିକି ଆଣି ବାଡ଼େଇ ବାଡ଼େଇକି ତାକୁ ମାରିଦେଲେ।
ସେଇଠୁ
ଦେଇ ତାକୁ ଟଙ୍ଗେଇ ଦେଇଛନ୍ତି।
ପୋଲିସ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗକୁ ନେଇ ଆଜି ଜଳିଥିଲା ମହାକାଳପଡ଼ା। ରାସ୍ତା ରୋକ, ପୋଡ଼ାଜଳା। ପୁରା ଘଟଣାଟି ଏମିତି। ଚୋରି ଅଭିଯୋଗରେ ମାର୍ଶାଘାଇ ବାଲଣା ଗାଁର ଅବିନାଶ ପାଇଟାଳଙ୍କୁ ଗତକାଲି ଦିନବେଳା ଘରୁ ଉଠାଇ ନେଇଥିଲା ପୋଲିସ। ଏହାପରେ ଆଜି ଭୋରରୁ ଥାନାଠାରୁ ମାତ୍ର 100 ମିଟର ଦୂରରେ ସନ୍ଦେହଜନକ ଅବସ୍ଥାରେ ଜଣଙ୍କ ସିଡ଼ିଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଅବିନାଶଙ୍କ ମୃତଦେହ। ଶୌଚ ହେବା ବାହାନାରେ ହେଫାଜତରୁ ଖସି ଆସି ଅବିନାଶ ଆତ୍ମହତ୍ୟା କରିଥିବା ପୋଲିସ କହୁଥିଲା ବେଳେ ପରିବାର ଲୋକେ କିନ୍ତୁ ପୁଅକୁ ପିଟି ପିଟି ମାରିଦିଆଯାଇଥିବା ଅଭିଯୋଗ ଆଣିଥିଲେ। ପରିବାରକୁ କ୍ଷତିପୂରଣ ଏବଂ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଉତ୍ତେଜନା ବଢ଼ିଥିଲା। ରାସ୍ତା ରୋକ, ପୋଡ଼ାଜଳା ବି ହୋଇଥିଲା।
ଯେହେତୁ କାଲି ପୋଲିସ ନେଇଥିଲେ ସେ ଲୋକଙ୍କୁ, ଯଦି କିଛି କେସ୍ ହେଇଥିଲା, ତେଣୁ ସେ ବାବଦରେ ବର୍ତ୍ତମାନ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବା ଦରକାର।
ଉତ୍ତେଜନା ବଢ଼ିବାରୁ ପୋଲିସ ଓ ପ୍ରଶାସନର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତକଙ୍କ ପରିବାରକୁ 2,10,000 ଟଙ୍କାର ଅନୁକମ୍ପା ସାହାଯ୍ୟ ପ୍ରଦାନ ସାଙ୍ଗକୁ ପରିବାର ଜଣଙ୍କୁ ହୋମଗାର୍ଡ ଚାକିରିର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା।
ସେଠି ଯେଉଁ ଲୋକାଲ ଥାନାବାବୁ ଅଛନ୍ତି ଯିଏ ଶ୍ୟାମଘନ ବେହେରା, ତାଙ୍କ ନାଁରେ ଏବଂ ସେ ଯେଉଁ ଲୋକର ଘରେ ସେ ଲୋକ ମରିଛି, ଦୁଇ ଜଣ ନାଁରେ ଗୋଟେ ମହାକାଳପଡ଼ା ଥାନାରେ ଗୋଟେ କେସ୍ କରାହେଇଛି ଏବଂ ସେଟା ତଦନ୍ତ ଭାର ଆମର HRPC DSPଙ୍କୁ ଦିଆଯାଇଛି। ତଦନ୍ତ ପରେ ସେ ବିଷୟରେ ଆମେ ନିଷ୍ପତ୍ତି କହିପାରିବୁ କ'ଣ କହିବୁ।
ସେପଟେ ଏହି ଘଟଣାକୁ ଗୁରୁତର ସହ ନେଇ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ମହାକାଳପଡ଼ା ଥାନା ଆଇଆଇସିଙ୍କୁ ସସ୍ପେଣ୍ଡ କରିଛନ୍ତି ପୋଲିସ ଡିଜି। ଡ୍ୟୁଟିରେ ଖିଲାପ କରିଥିବା ଅନ୍ୟ କର୍ମଚାରୀଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦିଆଯାଇଛି। ପାଟକୁରାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ବାଜପେୟୀଙ୍କ ଶ୍ରଦ୍ଧାଞ୍ଜଳି ଆରରେ ସହାନୁଭୂତି ଗୋଟାଇବା ପାଇଁ ପ୍ରତିଯୋଗିତା। ମହୋଦଧି ସମେତ ରାଜ୍ୟର ବିଭିନ୍ନ ପବିତ୍ର ସ୍ଥାନରେ ଦଳର ସର୍ବମାନ୍ୟ ନେତାଙ୍କ ଚିତାଭସ୍ମକୁ ବିସର୍ଜନ କରୁଛି ବିଜେପି। ତେବେ କାଳେ ଏଥିରୁ ବିଜେପିକୁ ପଲିଟିକାଲ ମାଇଲେଜ ମିଳିଯିବ, ସେ ଆଶଙ୍କାରେ ବିଜେଡି ନେତା ବି ବାଜପେୟୀଙ୍କ ଗୁଣଗାନ କରିବା ପାଇଁ ପଛାଉନାହାନ୍ତି। ତେବେ ଆଗକୁ ନିର୍ବାଚନ ଥିବାରୁ ଏଭଳି ଚାଲିଥିବା କଂଗ୍ରେସ ଅଭିଯୋଗ କରିଛି।
ଦଳର ସର୍ବମାନ୍ୟ ନେତା ତଥା ପରଲୋକାଗତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ବିଜେପିର ଶ୍ରଦ୍ଧାଞ୍ଜଳି। ମହୋଦଧି ପରେ ବିଭିନ୍ନ ଜିଲ୍ଲାର ପବିତ୍ର ସ୍ଥାନରେ ବିସର୍ଜିତ ହେଉଛି ବାଜପେୟୀଙ୍କ ଚିତାଭସ୍ମ। ବାଜପେୟୀଙ୍କ ସ୍ମୃତି ସଭା ହେଉ କି ଚିତାଭସ୍ମ ବିସର୍ଜନ, ଏହାକୁ ଯଥାସମ୍ଭବ ସାର୍ବଜନୀନ କରିବାକୁ ଚେଷ୍ଟା କରୁଛି ବିଜେପି। ତେବେ କେଉଁଠି ନା କେଉଁଠି ଦଳ ଏହି କାର୍ଯ୍ୟକ୍ରମରୁ ସମବେଦନା ଜୁଟାଇବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଏପଟେ ଓଡ଼ିଶାରେ ବି ବାଜପେୟୀଙ୍କ ବ୍ୟକ୍ତିତ୍ୱର ପ୍ରଭାବ ଥିବାରୁ କାଳେ ଏଥିରୁ ବିଜେପିକୁ ରାଜନୈତିକ ଫାଇଦା ମିଳିଯିବ, ସେହି ଆଶଙ୍କାରେ ବିଜେଡି ବି ଅତି ଚତୁରତାର ସହିତ ବାଜପେୟୀ କାର୍ଡ ଖେଳିବାକୁ ପ୍ରୟାସ କରୁଛି। ବାଜପେୟୀଙ୍କୁ ଦେଖିବା ଲାଗି ଦିଲ୍ଲୀ ଏମ୍ସ ଯିବା ହେଉ କି ତାଙ୍କ ବାସଭବନକୁ ଯାଇ ଶେଷ ଦର୍ଶନ କରିବା ଓ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବା, ସବୁଠି ମୁଖ୍ୟମନ୍ତ୍ରୀଙ୍କ ତତ୍ପରତା ଅନେକ କିଛି ଇଙ୍ଗିତ କରୁଛି। ସେହିପରି ବିଭିନ୍ନ ଜିଲ୍ଲାରେ ଆୟୋଜିତ ହେଉଥିବା ଶ୍ରଦ୍ଧାଞ୍ଜଳି ସଭାରେ ବି ବିଜେପି ସହ ଏକାଠି ହେଉଛନ୍ତି ବିଜେଡି ନେତା। ବିଜେପିକୁ ଚେକ୍ ଦେବା ପାଇଁ ଓ ଦଳୀୟ କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଲାଗି ଏହା ବିଜେଡିର ରଣନୀତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଆଗକୁ ନିର୍ବାଚନ ଥିବାରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ଏହି ପ୍ରୟାସ ଚାଲିଥିବା କଂଗ୍ରେସ ଅଭିଯୋଗ କରିଛି। ତେବେ ବାଜପେୟୀଙ୍କୁ କେମିତି ଶ୍ରଦ୍ଧାଞ୍ଜଳି ଦିଆଯିବ ତାହା କଂଗ୍ରେସଠାରୁ ଶିଖିବା ଆବଶ୍ୟକ ନାହିଁ ବୋଲି ବିଜେପି କହିଛି।
ଅଟଳଜୀଙ୍କୁ ଏମାନେ ସମୁଦାୟ ଭୁଲି ଯାଇଥିଲେ। ଯେଉଁଭଳି ଭାବରେ ସେ ତାର କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଯେକୌଣସି ଲୋକ କହିବ ଯେ ସେ ନିର୍ବାଚନକୁ ରେ ୟାର କିଛି ଫାଇଦା ପାଇବା ଆଶାରେ କରୁଛନ୍ତି, କିନ୍ତୁ ପାଇବେନି କିଛି ଫାଇଦା। ସବୁ କ୍ଷେତ୍ରରେ ରାଜନୈତିକ ଫାଇଦା ନେବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରନ୍ତି। ଏଥିରେ କ'ଣ ଚିନ୍ତା କରୁଛନ୍ତି ମୁଁ କହିପାରିବିନି। ଯଦି ସେଭଳି ଚିନ୍ତାଧାରା ଥାଏ ସେଇଟା ବି ଠିକ୍ ଚିନ୍ତା ନୁହେଁ।
ବାଜପେୟୀଙ୍କୁ ଭାରତବର୍ଷର ପାର୍ଲାମେଣ୍ଟରେ ସମସ୍ତେ ତାଙ୍କ ପାଖରେ ମୁଣ୍ଡ ନୁଆଇଁ ନିଅନ୍ତି। ଆଜି କ'ଣ ସେ ଅବସ୍ଥା ଅଛି ଭାରତବର୍ଷର ରାଜନୀତିରେ? ସେ ବ୍ୟକ୍ତିର ଏକ ମହତ୍ତ୍ୱ ଥିଲା। ଯେଉଁମାନେ ପାଳନ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ, ପାଳନ କରନ୍ତୁ, କିନ୍ତୁ ତାଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ଭାଷଣରେ ନୁହଁ, କାମରେ ଅନୁପ୍ରାଣିତ ହେଲେ ସେ ଆତ୍ମା ଶାନ୍ତି ପାଇବ।
ତାଙ୍କ ପ୍ରତି ଯେଉଁ ସବୁ ଦଳର ରାଜନୈତିକ ଦଳର ଯେଉଁ ସମ୍ମାନ ଶ୍ରଦ୍ଧା ରହିଛି, ତାକୁ ଯଦି ଊଣା କରେଇକି ବାଜପେୟୀଙ୍କ ମୃତ୍ୟୁରୁ କିଛି ସୁବିଧା, ଅଧିକ ସୁବିଧା ନେବାକୁ ଚାହୁଁଥିବେ, ତାକୁ ସାଧାରଣ ଲୋକ ପରଖି ନେବେ।
ଏଇଟା ଭିତ୍ତିହୀନ, କପୋଳକଳ୍ପିତ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ। ଏଠି ରାଜନୀତିକ ଉଦ୍ଦେଶ୍ୟ ରଖିକିରି ସେମାନେ ଏଇଟା କହୁଛନ୍ତି, ଏମିତି କିଛି ନାହିଁ। ତ ବାଜପେୟୀ ହିଁ ତ ସୃଷ୍ଟି କରିଥିଲେ ବିଜେଡ଼ିଟା, ସୃଷ୍ଟି କରିଥିଲେ, ଆମକୁ ପଲିଟିକାଲ ଲିଜ୍ ଅଫ୍ ଲାଇଫ୍ ଦେଇଥିଲେ, ଆଉ ଆମେ ସେଥିରେ କରିବୁ ବୋଲିକିରି କହିଲେ ଆପତ୍ତି ନାହିଁ। ଏଗୁଡ଼ାରେ ବହୁତ ସଂକୀର୍ଣ୍ଣ ମନା ହେଇକିରି ଆପତ୍ତି କରିବାଟା ଠିକ୍ ନାହିଁ।
ବିଜେପି ବିଜେଡି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ବିଭିନ୍ନ ପ୍ରସଙ୍ଗରେ ଉଭୟ ଦଳ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳୁଛି। ତେବେ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ଏକାଠି ହେଉଛନ୍ତି ଉଭୟ ଦଳ। ତେବେ ଏହା ବାଜପେୟୀ କାର୍ଡକୁ ଏନକ୍ୟାଶ କରିବାର ପ୍ରୟାସ ନା ଭବିଷ୍ୟତରେ ନୂଆ ସମୀକରଣର ଆଭାସ ଦେଉଛି, ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶତାବ୍ଦୀର ସବୁଠୁ ବଡ଼ ପ୍ରଳୟଙ୍କାରୀ ବନ୍ୟାର ସାମ୍ନା କରିବା ପରେ ତତ୍ପର ହୋଇଛନ୍ତି କେରଳ ସରକାର। ସଫଳତାର ସହ ବିପର୍ଯ୍ୟୟର ମୁକାବିଲା କରିଥିବା ଓଡ଼ିଶାକୁ ମଡେଲ ଭାବେ ଗ୍ରହଣ କରି କେରଳରେ ବି ଓଡ୍ରାଫ୍ ଭଳି କେଏସ୍ଡିଆର୍ଏଫ୍ ଗଠନ କରାଯିବ। ରାଜ୍ୟ ପୋଲିସ ଡିଜି ଲୋକନାଥ ବେହେରା ଏହି ସୂଚନା ଦେଇଛନ୍ତି। ସେପଟେ ପ୍ରଳୟଙ୍କାରୀ ବନ୍ୟାରେ ଲୋକଙ୍କୁ ଉଦ୍ଧାର କାମରେ ସେ ମତ୍ସ୍ୟଜୀବୀଙ୍କ ଭୂମିକାକୁ ଭୂୟସୀ ପ୍ରଶଂସା କରିଛନ୍ତି। ସେମାନେ ହିଁ ରିଅଲ ହିରୋ ବୋଲି ଓଟିଭିର ସ୍ୱତନ୍ତ୍ର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ କହିଛନ୍ତି କେରଳ ଡିଜିପି। ସେହିପରି ରାଜ୍ୟରେ କାମ କରୁଥିବା ଓଡ଼ିଆଙ୍କ ସମେତ ଅନ୍ୟ ରାଜ୍ୟର ଶ୍ରମିକଙ୍କ ସୁରକ୍ଷା ଲାଗି ସ୍ୱତନ୍ତ୍ର ଯୋଜନା କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଓଖି ସାଇକ୍ଲୋନ୍ ପରେ ଆମେ ମାନେ କରିଥିଲୁ ଇଏ କରିକି, ସେ ପର୍ଯ୍ୟନ୍ତ ସେଟା ଅର୍ଡର ହେଇନି। ବର୍ତ୍ତମାନ that will be actually Chief Minister has already promised that next cabinet they will clear. ସେତେ ହେଲା ପରେ that will be a symbolically an that we called state disaster response force, ଯେମିତି ODRF ଯେମିତି ଅଛି ଓଡ଼ିଶା ଡିଜାଷ୍ଟର, ଏଠି ଆମ state Kerala state disaster response force ଗୋଟେ ହବ। Odisha fire force is very good, outstandingly good. ସମୁଦ୍ର ପାଖରେ ଯେଉଁମାନେ ରହନ୍ତି ସେମାନଙ୍କର ଗୋଟେ ସେପାରେଟ୍ କମ୍ୟୁନିଟି ପୁଲିସିଂ ସ୍କିମ୍ ଅଛି। Fisherman are now heroes in Kerala. ହଁ, ସେମାନଙ୍କୁ 29 ତାରିଖ ଦିନ ଷ୍ଟେଟ୍ ଲେବୁଲ୍ ଗୋଟେ ଫଙ୍କସନ୍ ହେବ, ଯେଉଁ ଚିଫ୍ ମିନିଷ୍ଟର ଡାକିଛନ୍ତି, ତାଙ୍କୁ ପବ୍ଲିକ୍ ଫେଲିସିଟେସନ୍ ଦିଆଯିବ, ତାଙ୍କୁ ସବୁ କିଛି ଆୱାର୍ଡ଼ ଦିଆଯିବ। They have a lot of role to they have played to build this state. ଆମେ ତା ପାଇଁ ତାଙ୍କ ପାଇଁ ଗୋଟେ ମାଇଗ୍ରାଣ୍ଟ ଲେବରଙ୍କର ମାନେ ୱେଲଫେୟାର ଆଣ୍ଡ ଇମାନ୍ସିପେସନ୍ ପାଇଁ ଏ ଫ୍ଲଡ୍ ପରେ we are coming out some scheme. ତାଙ୍କର ଯେଉଁ ଲସ୍ ହେଇଛି, how to compensate it, and they will get preference, so they will be actually compensated. There is no doubt about this.
Rourkela ସରକାରୀ ହସ୍ପିଟାଲରେ ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପ୍ରସବ ବେଦନା ହେଉଥିବା ମହିଳା ଜଣଙ୍କୁ ଠିକ୍ ସମୟରେ ଚିକିତ୍ସା ନ ମିଳିବାରୁ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ମାଲଗୋଦାମ ବସ୍ତି ଅଞ୍ଚଳର ଭାମା କିଷାନଙ୍କୁ ଶନିବାର ରାତିରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚେକଅପ୍ ପରେ ତାଙ୍କ ରକ୍ତଚାପ ବଢ଼ିବା ସହ ଗୋଡ଼ ହାତ ଫୁଲୁଥିବା ପରିବାର ଲୋକେ ଜଣାଇଥିଲେ। ତେବେ ଏହି ସମୟରେ ହସ୍ପିଟାଲରେ ଡାକ୍ତର ଉପସ୍ଥିତ ନଥିବାରୁ ପରିବାର ଲୋକେ ଡାକ୍ତରଙ୍କ ଘରକୁ ଯାଇଥିଲେ, ହେଲେ ଡାକ୍ତର ଆସିନଥିବା ଅଭିଯୋଗ ହୋଇଛି। ଚିକିତ୍ସାରେ ଅବହେଳା ନେଇ ଭାମାଙ୍କ ପରିବାର ଲୋକେ ଡାକ୍ତରଙ୍କ ବିରୋଧରେ ଉଦିତନଗର ଥାନାରେ ଏତଲା ଦେଇଛନ୍ତି। ସେପଟେ ହସ୍ପିଟାଲ ଉପନିର୍ଦ୍ଦେଶକ ଅଭିଯୋଗର ତଦନ୍ତ ଲାଗି ଏକ କମିଟି ଗଠନ କରିଛନ୍ତି।
ସାର୍ ଯଦି ତା ନିଜ ଡ୍ୟୁଟି ପୂରଣ କରିଥାନ୍ତେ, ଠିକ୍ ସମୟରେ ସେ ଉପସ୍ଥିତ ଥାନ୍ତେ, ହେଲେ ଆଜି ସେ ମୋର ଛୁଆ ବି ବଞ୍ଚିଥାନ୍ତା ଆଉ ସେ ମୋର ସ୍ତ୍ରୀ ବି ବଞ୍ଚିଥାନ୍ତା। ପାରିବିନି କହିଥାନ୍ତେ, ହେଲେ ଆମକୁ ସମୟ ଥିଲା 10-15 ମିନିଟ୍, ଯାହା ବି ଆମେ ଅନ୍ୟ ହସ୍ପିଟାଲ କି ଯେଉଁଠି ହେଲେ ଆମେ ଚିକିତ୍ସା କରିଥାନ୍ତୁ।
ଯେଉଁ ପେସେଣ୍ଟ ମରିଗଲା, ତା ହଜବେଣ୍ଡ ହେରିକା ଆସିକି ଲିଖିତ ଆକାରରେ ଜଣେଇଛନ୍ତି ଯେ ସେମାନେ 5-10 ମିନିଟ୍ ପର୍ଯ୍ୟନ୍ତ ଡାକିଛନ୍ତି ଡାକ୍ତରଙ୍କୁ, କିନ୍ତୁ ଡାକ୍ତର ସାଙ୍ଗେ ସାଙ୍ଗେ ଆସିନାହାନ୍ତି, ଆଉ ସେଥିପାଇଁ ସେ ତା ପେସେଣ୍ଟ ମରିଗଲା। ଏଇଟା ହେଉଛି ତାଙ୍କର ଅଭିଯୋଗ। ଇଣ୍ଟରନାଲ୍ ଏନକ୍ୱାରି ହେବ, ଯଦି ଦରକାର ପଡ଼ିଲା ଆମେ ନିରପେକ୍ଷ ଡାକ୍ତରଙ୍କ ପାଇଁ CDMଙ୍କ ପାଖକୁ ବି ଆମେ ଲେଖା କରିବୁ, ସେଠୁ ସେ ଅଲଗା ଡାକ୍ତର ବି ପଠେଇବେ ଦରକାର ପଡ଼ିବ ଯଦି। ଆଉ ଏନକ୍ୱାରି କରି ବୁଧବାର ସୁଦ୍ଧା ଆମେ ରିପୋର୍ଟ କରିବୁ ହାୟର ଅଥରିଟିଙ୍କ ପାଖକୁ। ଯଦି ଡାକ୍ତରଙ୍କର କିଛି ନେଗ୍ଲିଜେନ୍ସ ଅଛି, ଆମେ ଆକ୍ସନ୍ ନେବା ପାଇଁ ଲେଖିବୁ।
ରାଜଧାନୀରେ ଡାକ୍ତର ରବୀନ୍ଦ୍ରନାଥ ରଥଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ନୂଆ ଲିଙ୍କ। ମୃତ୍ୟୁର କିଛି ସମୟ ପୂର୍ବରୁ ଅର୍ଥାତ୍ ଶୁକ୍ରବାର ରାତି 9ଟା 14 ମିନିଟ୍ରେ ଡାକ୍ତର ରଥ ଏକ ଅଟୋରେ ବସୁଥିବା ଏବଂ ତାଙ୍କ ପଛେ ପଛେ ଦୁଇ ଜଣ ଯୁବକ ଇସାରା ଦେଇ ଅଟୋରେ ବସୁଥିବା ଦୃଶ୍ୟ ସିସିଟିଭି ଫୁଟେଜରୁ ମିଳିଛି। ସେହିପରି ଷ୍ଟେସନଠାରୁ ମାତ୍ର କିଛି ଦୂରରେ ଅଟୋରୁ ଓହ୍ଲାଇ ସେ ଏକ ବାଇକ୍ରେ ବସି ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଅଟୋରେ ଥିବା ଦୁଇ ଯୁବକ ଏବଂ ବାଇକ୍ ଆରୋହୀ କିଏ ତାକୁ ନେଇ ତନାଘନା ଆରମ୍ଭ କରିଛି ପୋଲିସ। ଅନ୍ୟପଟେ ଡାକ୍ତରଙ୍କ ମୋବାଇଲ ଶେଷ କଲ୍କୁ ନେଇକି ବି ଘନୀଭୂତ ହୋଇଛି ସନ୍ଦେହ। ଶେଷ କଲ୍ ଆସିଥିବା ନମ୍ବରଟି ଜଣେ ମହିଳାଙ୍କର ହୋଇଥିବାରୁ ଡାକ୍ତରଙ୍କ ମୃତ୍ୟୁ ସହ ସେହି ମହିଳାଙ୍କ କିଛି ଲିଙ୍କ ଅଛି ନା ନାହିଁ ଏବଂ ଏହା ହତ୍ୟା ନା ଆତ୍ମହତ୍ୟା, ପୋଲିସ ତା ମୂଳରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି।
ସିଡିଆର୍ ଆସିଲେ ତାଙ୍କର କଲ୍ ଡିଟେଲ୍ ଆମେ ରିପୋର୍ଟ ଆଣିଲେ ତାଙ୍କର ଡିଟେଲ୍ସ କାହା ସହିତ କଥା ହେଇଥିଲେ ଏବଂ ଶେଷରେ କାହା ସହିତ କଥା ହେଇକି ଏଠିକି ଆସିଥିଲେ, ଯଦି କିଏ ଡାକିଥିଲେ, ସେସବୁ ବିଷୟରେ ଆମେ ଜାଣିପାରିବୁ।
ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁରରେ ପୋଲିସ ନକ୍ସଲ ଗୁଳି ବିନିମୟ। ଏଥିରେ ଜଣେ ମାଓବାଦୀ ପ୍ରାଣ ହରାଇଥିବା ବେଳେ ତାଙ୍କ ନିକଟରୁ ବନ୍ଧୁକ ଏବଂ ଗୁଳିଗୋଳା ଜବତ କରିଛି ସୁରକ୍ଷା ବାହିନୀ। ନାରାୟଣପୁର ଥାନା ଅଞ୍ଚଳ କୋଲେପାଲ ଜଙ୍ଗଲରେ ଡିଆର୍ଜି ଏବଂ ମାଓବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଥିଲା। ଏକ ବଡ଼ ଧରଣର ଆକ୍ରମଣ କରୁଥିବାର ସୂଚନା ପାଇ ସୁରକ୍ଷା ବାହିନୀ ପକ୍ଷରୁ ହମଲା ପରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପରେ ଘଟଣାସ୍ଥଳରୁ ମାଓବାଦୀଙ୍କ ଛତ୍ରଭଙ୍ଗ ପରେ ଜଣେ ମାଓବାଦୀଙ୍କ ମୃତଦେହ ଜବତ ସହ ତାଙ୍କ ନିକଟରୁ ବନ୍ଧୁକ, ବିସ୍ଫୋରକ ଏବଂ ଅନ୍ୟ ମାଓ ସାମଗ୍ରୀ ଜବତ କରାଯାଇଛି। ବିଶ୍ୱକପ୍ ହକି ପାଇଁ ରାଜ୍ୟ ସରକାରଙ୍କୁ ହୋଟେଲ ଚିନ୍ତା। ବିଶ୍ୱକପ୍ ହକି ଦେଖିବା ଲାଗି 15,000ରୁ ଅଧିକ ବିଦେଶୀ ଦର୍ଶକ ଓଡ଼ିଶା ଆସିବା ଅନୁମାନ କରାଯାଉଛି। ତେବେ ସେମାନଙ୍କ ରହିବା ଲାଗି ସମସ୍ୟା ସୃଷ୍ଟି କରିପାରେ ହୋଟେଲ ଅଭାବ। କାରଣ ବିଦେଶୀ ଦର୍ଶକଙ୍କ ଲାଗି ଯେଉଁ ଷ୍ଟାଣ୍ଡାର୍ଡର ହୋଟେଲ ଦରକାର, ଯେତେ ସଂଖ୍ୟକ ହୋଟେଲ ଆବଶ୍ୟକ, ତାହା ରାଜଧାନୀ ଭୁବନେଶ୍ୱର ସମେତ କଟକ ଏବଂ ପୁରୀକୁ ମିଶାଇଲେ ବି ମିଳିବା କଷ୍ଟ।
ବିଶ୍ୱକପ୍ ହକି ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି ସତ, ହେଲେ ରାଜ୍ୟରେ ଉନ୍ନତମାନର ହୋଟେଲର ଅଭାବ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। କାରଣ ବିଶ୍ୱକପ୍ରେ ଅଂଶଗ୍ରହଣ କରୁଥିବା 16ଟି ଦେଶର ଖେଳାଳି, ଟୁର୍ଣ୍ଣାମେଣ୍ଟ ଅଫିସିଆଲ, ହକି ସଂଘର କର୍ମକର୍ତ୍ତା, ଭିଭିଆଇପି, ଟିଭି ବ୍ରଡକାଷ୍ଟର ଓ ଦେଶ ବିଦେଶରୁ ଆସିବାକୁ ଥିବା ଦର୍ଶକଙ୍କ ପାଇଁ ରାଜଧାନୀରେ ନାହିଁ ପର୍ଯ୍ୟାପ୍ତ ସଂଖ୍ୟକ ଷ୍ଟାର ହୋଟେଲ। ଖେଳାଳି ଓ ଅଫିସିଆଲଙ୍କ ଲାଗି ରାଜ୍ୟ ସରକାର ଭୁବନେଶ୍ୱରର 8ଟି ତାରକା ହୋଟେଲ ବୁକ୍ କରିଛନ୍ତି। ତେବେ ବିଦେଶୀ ଦର୍ଶକଙ୍କ ଲାଗି ଆବଶ୍ୟକ ସଂଖ୍ୟକ ଭଲ ହୋଟେଲ ନଥିବାରୁ ସରକାରଙ୍କ ଚିନ୍ତା ବଢ଼ିଛି।
Bhubaneswar and Puri, we will not face a problem because the teams and the officials, there is no issue at all. Of course, we're expecting a large number of fans. So hotel availability, of course, there will be a shortage. But then we are in touch with hoteliers in Puri and Cuttack.
Hotel association ସହିତ tourism secretary, tourism department, government of ଓଡ଼ିଶାର ଭଳି ଭଳି ମିଟିଂ ହେଉଛି, ଆଉ କେମିତି ଆମେ ଭଲରେ ଆକୋମୋଡେସନ୍ କରି ଭଲରେ ତାଙ୍କୁ ଆତିଥ୍ୟ ପ୍ରଦାନ କରି ଛାଡ଼ିବା ସେ ବିଷୟରେ ଡିସ୍କସନ୍ ବି ହେଉଛି।
ନଭେମ୍ବର 28ରୁ ଡିସେମ୍ବର 16 ପର୍ଯ୍ୟନ୍ତ ବିଶ୍ୱକପ୍ ହକି ସମୟରେ 15,000ରୁ ଅଧିକ ବିଦେଶୀ ଦର୍ଶକ ଓଡ଼ିଶା ଆସିବା ଅନୁମାନ କରାଯାଉଛି। ତାଛଡ଼ା ଅଧିକ ସଂଖ୍ୟକ ଦର୍ଶକଙ୍କୁ ଆକର୍ଷିତ କରିବାକୁ ହେଲେ ସେମାନେ ଆବଶ୍ୟକ କରୁଥିବା ହୋଟେଲ ବ୍ୟତୀତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ତେବେ ରାଜଧାନୀ କଥା ଛାଡ଼ନ୍ତୁ, ପୁରୀ ଓ କଟକକୁ ମିଶାଇଲେ ମଧ୍ୟ ଆବଶ୍ୟକ ସଂଖ୍ୟକ ଭଲ ହୋଟେଲ ମିଳିବା କଷ୍ଟ। ରାଜ୍ୟ କ୍ରୀଡ଼ା ବିଭାଗ ଅବଶ୍ୟ ନିଜ ୱେବସାଇଟ୍ରେ ଦର୍ଶକଙ୍କ ଲାଗି ପ୍ରାୟ 300 ହୋଟେଲର ତାଲିକା ଦେଇଛି। ତେବେ ଏଠାକାର ବ୍ୟବସ୍ଥାକୁ ବିଦେଶୀ ଦର୍ଶକ କେତେ ପସନ୍ଦ କରୁଛନ୍ତି ତାହା ଦେଖିବା କଥା।
ନଭେମ୍ବର ଡିସେମ୍ବରଟା ଅଛି ସବୁଠୁ ବଡ଼ ଟୁରିଷ୍ଟ ପିକ୍ ସିଜନଟା ବି। ଡୋମେଷ୍ଟିକ୍ ଟୁରିଷ୍ଟ ବି ଆସୁଛନ୍ତି, ପ୍ଲସ୍ ଆମର ଫରେନ୍ ଟୁରିଷ୍ଟ ବି ଆସୁଛି। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେହେତୁ ଲିମିଟେଡ୍ ରୁମ୍ ଇନଭେଣ୍ଟରି ରହିଛି। କିନ୍ତୁ ବହୁତ ବଡ଼ ସମସ୍ୟା, ଗୋଟେ ସ୍ପେଶାଲ ଟିମ୍ ଫୋର୍ସ, ଗୋଟେ ଟିମ୍ ମାନେ ଫର୍ମ କରିବାକୁ ପଡ଼ିବ ତୁରନ୍ତ, ଯେହେତୁ ଟାଇମ୍ ନାହିଁ, 2 ମାସ ହାତରେ ମାତ୍ର ରହିଛି।
ଦେଖନ୍ତୁ, ଦର୍ଶକ ଆସିବାରେ ଏୟାର ଇଣ୍ଡିଆରେ କିଛି ଅସୁବିଧା ନାହିଁ। ଯଦି ଅନଲାଇନ୍ ସେମାନେ ଚେଷ୍ଟା କରିବେ ବୁକିଂ କରିବା ପାଇଁ, ଆଉ ଯଦି ବୁକିଂ ନ ମିଳିବ ତାହେଲେ ସେ ଆସିବେ କେମିତି? ଆସିଲେ ବି ରହିବେ କେଉଁଠି?
ବିଶ୍ୱକପ୍ ହକି ବେଳେ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଉଛି ଅତିଥି ସତ୍କାର। ଯଦି ବହୁ ସଂଖ୍ୟାରେ ବିଦେଶୀ ଦର୍ଶକ ଆସନ୍ତି ତାହେଲେ ରହିବା ପାଇଁ ସମସ୍ୟା ଉପୁଜିବ। ଯଦି ବହୁ ସଂଖ୍ୟାରେ ଦର୍ଶକ ବି ନ ଆସନ୍ତି ତାହେଲେ ବିଶ୍ୱକପ୍ ହକିର ମର୍ଯ୍ୟାଦା ରହିବ ନାହିଁ। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ରକ୍ଷାବନ୍ଧନ ଭାରତୀୟ ସଂସ୍କୃତି ଆଉ ପରମ୍ପରାର ଅନନ୍ୟ ନିଦର୍ଶନ। ଭାଇଠୁ ସୁରକ୍ଷାର ପ୍ରତିଶ୍ରୁତି ନେଇ ସ୍ନେହ ଆଉ ଶ୍ରଦ୍ଧାର ଡୋର ବାନ୍ଧିଦିଏ ଭଉଣୀ। ଖାଲି ଭାଇ ଭଉଣୀ ନୁହେଁ, ବରଂ ସମ୍ପର୍କରେ ଏ ବନ୍ଧନରେ ବନ୍ଧା ପଡ଼ିଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ସୀମାରେ ମୁତୟନ ଯବାନଙ୍କୁ ବି ସ୍ନେହ ସଦିଚ୍ଛାର ବନ୍ଧନରେ ବାନ୍ଧିଛି ରାକ୍ଷୀ। ସେହିଭଳି ଆଉ କେଉଁଠି ପରିବେଶ ସୁରକ୍ଷା ତ ଆଉ କେଉଁଠି କେରଳର ବନ୍ୟା ଦୁର୍ଗତଙ୍କୁ ସହାନୁଭୂତି ପାଇଁ ଆୟୋଜିତ ହୋଇଛି ସ୍ୱତନ୍ତ୍ର ରକ୍ଷାବନ୍ଧନ ଉତ୍ସବ।
ହାତରେ ସ୍ନେହର ଡୋର ବାନ୍ଧୁଛି ଭଉଣୀ। ଆଜି ରକ୍ଷାବନ୍ଧନ ଅବସରରେ ଗାଁଠୁ ସହର ସବୁଠି ଥିଲା ଏମିତି ପରିବେଶ। ଭାଇ ହାତରେ ସମ୍ପର୍କର ଏ ଶକ୍ତ ସୂତାକ୍ଷକୁ ବାନ୍ଧି ଯେମିତି ସୁରକ୍ଷାର ହକ୍ ଆଦାୟ କରିଥିଲା ଗେଲି ଭଉଣୀ। ସମ୍ପର୍କର ଏହି ଅତୁଟ ବନ୍ଧନ ଖାଲି ଏଇଠି ସୀମିତ ନଥିଲା। ରାଷ୍ଟ୍ରପତି ଭବନରେ ରାମନାଥ କୋବିନ୍ଦଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ କୁନି କୁନି ପିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ବି ବାନ୍ଧି ହୋଇଥିଲା ସ୍ନେହର ଡୋର। ସେହିଭଳି ରାଜ୍ୟପାଳ ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ବି ସ୍କୁଲ ଛାତ୍ରଛାତ୍ରୀମାନେ ପିନ୍ଧାଇ ଦେଇଥିଲେ ପବିତ୍ର ରାକ୍ଷୀ।
ଆଜି ମୁଁ ଅନରେବଲ୍ ଚିଫ୍ ମିନିଷ୍ଟରକୁ ରାକ୍ଷୀ ବାନ୍ଧି ଆସିଲି ଆଉ CM ବହୁତ ହି ଖୁସି ହେଲେ ଆଉ ଆମେ ବି ବହୁତ ଖୁସି।
ଭାଇ ଭଉଣୀର ସମ୍ପର୍କଟା ହିଁ ଆମ ପାଇଁ ଇମ୍ପର୍ଟାଣ୍ଟ ଥାଏ। ଏଇଭଳି ଅକେଜନରେ ଆମକୁ ସୁଯୋଗ ମିଳିଛି ଆମ ଅନରେବଲ୍ ଗଭର୍ଣ୍ଣର ଅଫ୍ ଓଡ଼ିଶାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। So that's a wonderful opportunity.
ପ୍ରତିବର୍ଷ ଭଳି ଦେଶ ମାତୃକାର ସୁରକ୍ଷା କରୁଥିବା ବୀର ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଭୁଲି ନାହାନ୍ତି ସ୍ଥାନୀୟ ଯୁବତୀ। ଜମ୍ମୁ ଓ କାଶ୍ମୀର ସୀମାନ୍ତ ପୁଞ୍ଚ ସେକ୍ଟରରେ ସେନା କ୍ୟାମ୍ପରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ରକ୍ଷାବନ୍ଧନ ଉତ୍ସବ। ବଲାଙ୍ଗୀର ସିଆର୍ପିଏଫ୍ କ୍ୟାମ୍ପରେ ବି ଯବାନଙ୍କ ହାତରେ ପ୍ରେମର ଡୋରି ବାନ୍ଧି ଶୁଭ ମନାସିଥିଲେ ସହରର ଉତ୍ସାହୀ ଯୁବତୀ। ରକ୍ଷାବନ୍ଧନର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ସୋର ଅଞ୍ଚଳରେ। ପରିବେଶ ଓ ବୃକ୍ଷ ସୁରକ୍ଷାର ବାର୍ତ୍ତା ନେଇ ଅର୍ଜୁନ ଗଛରେ ବିରାଟ ରାକ୍ଷୀ ବାନ୍ଧିଥିଲେ କେଶରୀପୁର ଗାଁ ଲୋକେ। ସେହିପରି ବୌଦ୍ଧ ମଣିପୁର ସହରାଞ୍ଚଳ ବନ ପ୍ରକଳ୍ପ ନିକଟରେ ବହୁ ସଂଖ୍ୟାରେ ଯୁବତୀ ଗଛ ଡାଳରେ ରାକ୍ଷୀ ବାନ୍ଧି ସଚେତନତାର ନୂଆ ସନ୍ଦେଶ ଦେଇଥିଲେ। ରକ୍ଷାବନ୍ଧନର ଏହି ପବିତ୍ର ପରମ୍ପରା ଭିତରେ କେରଳ ବନ୍ୟା ଦୁର୍ଗତଙ୍କ ପାଇଁ ସହାନୁଭୂତି ସାଉଁଟିଥିଲେ ବାଲେଶ୍ୱର ଆଉ କିଛି ଛାତ୍ରୀ।
ସବୁ ବର୍ଷ ଆମେ ପାଉଣା ଆମେ ନିଜ ସ୍ୱାର୍ଥ ପାଇଁ ଖର୍ଚ୍ଚ, କିନ୍ତୁ ଏ ବର୍ଷ ଆମର କିଛି ନିଆରା କରାଯାଇଛି ଯେ ଏ ବର୍ଷ ଆମେ ଯେଉଁ ପାଉଣା ନେବା ସେଟା ହେଉଛି ଡୋନେସନ୍ ଫର୍ କେରଳ। ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି ଆଉ ସେ ମୋତେ ପାଉଣା ଆକାରରେ କେରଳ ପାଇଁ ଡୋନେସନ୍ କରିବ।
ଏପଟେ ଶ୍ରୀମନ୍ଦିରରେ ବି ଦୁଇ ଭାଇ ଜଗା ବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଦେବୀ ସୁଭଦ୍ରା। ଏଥିପାଇଁ ପାଟେରା ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା ସୁଦୃଶ୍ୟ ଓ ସୁସଜ୍ଜିତ ରାକ୍ଷୀ। ରକ୍ଷାବନ୍ଧନ ସହ ଆଜି ଗହ୍ମା ପୂର୍ଣ୍ଣିମା ଓ ବଳଭଦ୍ରଙ୍କ ଜନ୍ମତିଥି ଥିବାରୁ ଏହି ଅବସରରେ ମାର୍କଣ୍ଡେୟ ପୁଷ୍କରିଣୀର ଗହ୍ମାବେଦୀରେ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମନୀତି ମଧ୍ୟ ସମ୍ପନ୍ନ ହୋଇଛି। ସେପଟେ ଅନେକ ସ୍ଥାନରେ ଆଜି ଗୋପୂଜନ ପରମ୍ପରା ମଧ୍ୟ ଦେଖିବାକୁ ମିଳିଛି। Bureau report, OTV.
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।